ପ୍ରେମକୁ ମିଳିଲା ନୂଆ ନାଁ। ଜୀବନ ହାରିବାକୁ ଯାଇଥିବା ବେଳେ ଦେବଦୂତ ସାଜିଲେ ଗାଁ ଲୋକେ। ଆଉ ପ୍ରେମକୁ ସ୍ୱୀକୃତି ଦେବାକୁ ଘର ଲୋକଙ୍କୁ ବୁଝାଇଲେ ପୋଲିସ ବାବୁ। ଆଉ ଶେଷରେ ଦୁହିଁଙ୍କ ଆତ୍ମହତ୍ୟା ଉଦ୍ୟମ ବିବାହରେ ପରିଣତ ହୋଇଗଲା। ପୋଲିସ ବାବୁଙ୍କ ଉଦ୍ୟମରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିରୁ ସାତ ଜନ୍ମର ସାଥୀ ହେବାର ପ୍ରତିଶ୍ରୁତି ନେଇଛନ୍ତି ପ୍ରେମୀ ଯୁଗଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ମହାସିନ୍ଧୁ ଗାଁର ସୁମନ ପ୍ରଧାନ ଓ ବର୍ଛାପଲ ଗାଁର ନଳିନୀ କିଷାନ ଦୁହେଁ ଦୁହିଁଙ୍କୁ ଦୀର୍ଘ ବର୍ଷ ଧରି ପ୍ରେମ କରୁଥିଲେ। କିନ୍ତୁ ପରିବାର ଲୋକେ ତାଙ୍କ ପ୍ରେମକୁ ସ୍ୱୀକୃତି ଦେଇନଥିଲେ। ବାରମ୍ବାର ଏହି କଥାକୁ ନେଇ ଦୁଇ ଜଣଙ୍କ ଉପରେ ଚାପ ପକାଉଥିଲେ ପରିବାର ଲୋକେ। ଫଳରେ ନିଜ ପ୍ରେମକୁ ବଞ୍ଚାଇବାକୁ ଯାଇ ଆତ୍ମହତ୍ୟାର ବାଟ ବାଛି ନେଇଥିଲେ ପ୍ରେମିକ ପ୍ରେମିକା। ଯାହାଫଳରେ ଦୁହେଁ କୀଟନାଶକ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ସ୍ଥାନୀୟ ଚିକିତ୍ସାଳୟ ନେଇଯାଇଥିଲେ ଏବଂ ସେଠାରେ 72 ଘଣ୍ଟା ଚିକିତ୍ସା ପରେ ଉଭୟ ପରିବାରଙ୍କୁ ବୁଝାସୁଝା କରି ଦୁହିଁଙ୍କ ବିବାହ କରିଛି ଦେବଗଡ଼ ପୋଲିସ। Bureau report, news ଓଡ଼ିଶା।